ଇଏ ହେଉଛନ୍ତି ବୈଜ୍ଞାନିକ ରଞ୍ଜିତ। ଇଏ ସର୍ବଦା କିଛି ନୂଆ କରିବା ପାଇଁ ଚେଷ୍ଟା କରେ। ଆଜି ହେଉଛି ୟା ଜୀବନର ସବୁଠାରୁ ବଡ଼ ଦିନ, କାରଣ ସେ ଗୋଟିଏ ଏକ୍ସପେରିମେଣ୍ଟ କରିଛି। ଯଦି ସେଥିରେ ସିଏ ସକ୍ସେସଫୁଲ ହୋଇଗଲା, ତାହେଲେ ସେ ମଲା ମଣିଷକୁ ଜୀବିତ କରିଦେବ।
ଆଜି ହେଉଛି ମୋ ପାଇଁ ବହୁତ ଖୁସିର ଦିନ, କାରଣ ମୁଁ ବହୁତ ବର୍ଷରୁ ଚେଷ୍ଟା କରୁଥିଲି ମଲା ମଣିଷକୁ ଜୀବିତ କରିବା ପାଇଁ। ମୋତେ ଯାହା ଲାଗୁଛି, ଆଜି ମୋର ଏ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହୋଇଯିବ।
ଏପରି କହି ରଞ୍ଜିତ ଭ୍ୟାକ୍ସିନକୁ ପାଖରେ ଥିବା ମଲା ମଣିଷ ଦେହରେ ଦେଲା ଓ ତାପରେ ସେ ଦେଖିଲା, ହଠାତ୍ ମଲା ଶରୀରଟି ଜୋରରେ ହଲିବାରେ ଲାଗିଲା ଓ ତାପରେ ମଲା ଶରୀରଟି ଜୀବିତ ହୋଇ ଉଠିଲା। ଏହା ଦେଖି ରଞ୍ଜିତ ବହୁତ ଖୁସି ହୋଇଗଲା।
ଆରେ ବାহ, ଭଗବାନଙ୍କ ଦୟାରୁ ମୋ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହୋଇଗଲା। ଆଜିଠାରୁ ଏ ଧରାପୃଷ୍ଠରେ କେହି ବି ଲୋକ ମରିବେ ନାହିଁ, ସବୁ ଜୀବିତ ରହିବେ।
ରଞ୍ଜିତ ଏପରି କହିଛି କି ନାହିଁ, ହଠାତ୍ ସେ ମଲା ଶରୀରଟି ଏକ ଅଜୀବ ପ୍ରକାର ଆବାଜ କଲା। ଏ ଆବାଜ ଶୁଣି ରଞ୍ଜିତ ଟିକେ ଚମକି ପଡ଼ିବା ସହ ଡରିଯାଇ କହିଲା,
ଆରେ, ଏ ଶରୀର ଏପରି ଆବାଜ କରୁଛି କାହିଁକି? ଇଏ ଆଉ ଜମ୍ବି ହୋଇଗଲାନି ତ? ତେଣୁ ମୋତେ ଏଠାରୁ ଶୀଘ୍ର ପଳାଇବାକୁ ପଡ଼ିବ।
ରଞ୍ଜିତ ଏପରି କହିଛି କି ନାହିଁ, ହଠାତ୍ ମଲା ଶରୀର ରଞ୍ଜିତକୁ କାମୁଡ଼ିବାରେ ଲାଗିଲା।
ଆରେ ଛାଡ଼, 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 ଛାଡ଼ ମୋତେ, ମୁଁ ତତେ ଜୀବିତ କରିଛି। କିଏ କୋଉଠି ଅଛ, ବଞ୍ଚାଅ ରେ।
ଦେଖୁ ଦେଖୁ ହିଁ ରଞ୍ଜିତ ଗୋଟିଏ ଜମ୍ବିରେ ପରିଣତ ହୋଇଗଲା ଏବଂ ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା। ସକାଳ ହେବା ପରେ ରାଜୁଆ ତାର କାମ କରିବା ପାଇଁ ଅନ୍ୟ ଏକ ଗାଁକୁ ଯାଉଥିଲା। ସେ ଗଲାବେଳେ ଦେଖିଲା, ବାଟରେ ଗୋଟିଏ ଲୋକ ଛିଡ଼ା ହୋଇଛି। ଏହା ଦେଖି ରାଜୁଆ କହିଲା,
ଆରେ ଏ ଭାଇ, ତୁମକୁ ଛିଡ଼ା ହେବା ପାଇଁ ଅନ୍ୟ କେଉଁଠି ଜାଗା ମିଳିଲା ନାହିଁ, ଶେଷରେ ବାଟରେ ଛିଡ଼ା ହୋଇଛ। ହଉ, ଏବେ ବାଟରୁ ଶୀଘ୍ର ଉଠ, ମୁଁ ମୋର କାମକୁ ଯିବି।
ରାଜୁଆ ଏପରି କହିଛି କି ନାହିଁ, ହଠାତ୍ ସେ ଲୋକଟି ରାଜୁଆ ଆଡ଼କୁ ବୁଲି ତାକୁ କାମୁଡ଼ିବାରେ ଲାଗିଲା।
ଆରେ ଛାଡ଼, ଛାଡ଼ ମତେ, ପାଗଳ ହୋଇଯାଇଛୁ ନା କ'ଣ? ମତେ କାମୁଡ଼ୁଛୁ କାହିଁକି? ଛାଡ଼ ମତେ, ଛାଡ଼ ମତେ। ଆ, କିଏ ମତେ ବଞ୍ଚାଅ ରେ, ଏ ପାଗଳ ମତେ ଖାଇଯିବ।
ଦେଖୁ ଦେଖୁ ହିଁ ରାଜୁଆ ମଧ୍ୟ ଜମ୍ବିରେ ପରିଣତ ହୋଇଗଲା ଏବଂ ଏଠି ଗାଁରେ ତିନୋଟି ଛୁଆ କଥା ହେଉଥିଲେ।
ଆରେ ସାଙ୍ଗ, ଖରାଦିନ ପାଇଁ ସ୍କୁଲ ଛୁଟି ହୋଇଗଲାଣି, ତେଣୁ ଘରେ ବସି ବସି ଭାରି ବୋର୍ ଲାଗୁଛି। ଏ ବୋର୍କୁ କାଟିବା ପାଇଁ ମୋତେ ଗୋଟିଏ ଫିଲ୍ମ କହ, ମୁଁ ଦେଖିବି। ହଁ ରେ, ଏଇ ମୁଭି କଥାରୁ ମନେ ପଡ଼ିଲା, ମୁଁ କାଲି ରାତିରେ ଗୋଟେ ମୁଭି ଦେଖୁଥିଲି, ସେଇଟା ହେଉଛି ଜମ୍ବି ରେଡି। ବିଶ୍ୱାସ କର, ସେ ମୁଭିରେ ଗୋଟିଏ ଭାଇରସ ପାଇଁ ଲୋକେ ସବୁ ଜମ୍ବି ହୋଇଯାଉଥିଲେ। ତେଣୁ ତୁ ସେଇ ମୁଭି ଦେଖ, ବହୁତ ଭଲ ଲାଗିବ।
ରାଜୁ ଏତିକି କହିଛି କି ନାହିଁ, ହଠାତ୍ ଗୋଟିଏ ଜମ୍ବି ଆସି ବିଜୟକୁ କାମୁଡ଼ି ପକାଇଲା।
ଆରେ ସାଙ୍ଗମାନେ, ମୋତେ ବଞ୍ଚାଅ ରେ ଏ ଭୂତ ଠାରୁ, ନହେଲେ ଇଏ ମୋତେ ମାରିଦେବ। କିଛି ଗୋଟେ କର, କିଛି ଗୋଟେ କର ରେ।
ଏହା ଦେଖି ରାଜୁ ଓ ଶିବୁ ବହୁତ ଡରିଗଲେ ଏବଂ ସେଠାରୁ ପଳାଇଲେ। ଏବଂ କିଛି ସମୟ ବିତିବା ପରେ ବିଜୟ ବାପା ଅକ୍ଷୟ ବିଜୟକୁ ଖୋଜି ଖୋଜି ଆସିଲା।
ଆରେ, ଜଣା ନାହିଁ ଆମ ଟୋକା କୁଆଡ଼େ ଗଲା, ସକାଳୁ ତାର ଦେଖା ଦର୍ଶନ ନାହିଁ। ଆଜି ଖାଲି ହାବୁଡ଼ରେ ପଡ଼ୁ, ତାକୁ ଏମିତି ମାଡ଼ ମାରିବି ଯେମିତି ସେ ଜୀବନରେ ଆଉ କେବେ ବି ଘରୁ ବାହାରିବ ନାହିଁ।
ଅକ୍ଷୟ ଏପରି କହିଛି କି ନାହିଁ, ହଠାତ୍ ତାର ନଜର ପଡ଼ିଲା, କିଛି ଦୂରରେ ଗୋଟିଏ ଛୋଟ ଛୁଆ ଛିଡ଼ା ହୋଇଥାଏ। ଏହା ଦେଖି ସେ କହିଲା,
ଆରେ, ସେଠି ଗୋଟିଏ ଛୁଆଟେ ଛିଡ଼ା ହୋଇଛି। ତାକୁ ଦେଖିଲା ବେଳକୁ ଏମିତି ଲାଗୁଛି ସେ ବୋଧେ ମୋ ପୁଅ ବିଜୟ। ତେଣୁ ମୋତେ ତା ପାଖକୁ ଯାଇ ଦେଖିବାକୁ ପଡ଼ିବ।
ଅକ୍ଷୟ ଏପରି କହି ସେ ଛୁଆ ପାଖକୁ ଗଲା ଓ କହିଲା,
ଆରେ ଏ ପୁଅ, ଏ ପାଖକୁ ଟିକେ ବୁଲିକି ଅନା ତ, ତୁ ମୋ ପୁଅ ବିଜୟ ପରି ଦେଖାଯାଉଛୁ।
ଅକ୍ଷୟ ଏପରି କହିବା ପରେ ହଠାତ୍ ସେଠାରେ ଥିବା ଛୁଆଟି ଅନାଇଲା। ଏହା ଦେଖି ଅକ୍ଷୟ ଟିକେ ଡରିଗଲା ଓ କହିଲା,
ଆରେ ଏ ବିଜୟ, ତୋର ଏପରି ଅବସ୍ଥା କିଏ କଲା? ତୁ କ'ଣ ଏମିତି ଦେଖାଯାଉଛୁ? ଆଉ ତୁ ଏପରି ଅଜୀବ ପ୍ରକାର ଚାଲୁଛୁ କାହିଁକି ଓ ମୋ ପାଖକୁ ଏପରି ଆସୁଛୁ କାହିଁକି?
ଅକ୍ଷୟ ଏପରି କହିଛି କି ନାହିଁ, ହଠାତ୍ ବିଜୟ ଆସି ଅକ୍ଷୟକୁ କାମୁଡ଼ି ଦେଲା।
ଆ ଆ, ଆରେ ପୁଅ, ଛାଡ଼ ମତେ, ଛାଡ଼ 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 ମତେ। ତୁ ଏପରି ମତେ କାମୁଡ଼ୁଛୁ କାହିଁକି? ତୋର କ'ଣ ହୋଇଛି? ତୁ କ'ଣ ତୋ ବାପାକୁ ଚିହ୍ନି ପାରୁନାହୁଁ କି?
ଦେଖୁ ଦେଖୁ ହିଁ ଆଉ ଜଣେ ଜମ୍ବିର ସଂଖ୍ୟା ବଢ଼ିଗଲା ଏବଂ ଏପାଖରେ ରାଜୁ ତାର ବାପାକୁ ଆସି କହିଲା,
ବାପା ବାପା, ମୁଁ କାଲି ଗୋଟେ ଜମ୍ବି ମୁଭି ଦେଖୁଥିଲି ଓ ସେଥିରେ ଦେଖିଲି ଗୋଟେ ଭାଇରସ ପାଇଁ ସବୁ ଲୋକ ଜମ୍ବି ହୋଇଯାଉଥିଲେ ଓ ଜମ୍ବି ଯାହାକୁ କାମୁଡ଼ିବ ସେ ମଧ୍ୟ ଜମ୍ବି ହୋଇଯିବ। ଏବେ ସେଇ ଭାଇରସ ଆମ ଗାଁରେ ପଡ଼ିଛି, କାରଣ ଏବେ ଗୋଟେ ଜମ୍ବି ଆସି ମୋ ସାଙ୍ଗ ବିଜୟକୁ କାମୁଡ଼ି ପକାଇଲା। ତେଣୁ ତମେ ଆଜି କାମକୁ ଯାଉନି, ନହେଲେ ସେ ଜମ୍ବି ତୁମକୁ ମାରିଦେବ।
ରାଜୁ ଛୋଟ ପିଲାଟେ ହୋଇଥିବାରୁ ରାଜୁର ବାପା ତା କଥାକୁ ମଜାରେ ନେଇ କହିଲା,
ହଉ ପୁଅ, ତୁ ଜମା ବି ଡରନି। ତୁ ଜମ୍ବି ମୁଭି ଦେଖିଛୁ ମାନେ ସେଥିରେ ଦେଖିଥିବୁ କିପରି ଗୋଟିଏ ହିରୋ ବହୁତ ଜମ୍ବି ସଙ୍ଗେ ଲଢ଼ୁଥିବ। ଠିକ୍ ସେମିତି ମୁଁ ହେଉଛି ଗୋଟେ ହିରୋ, ମୁଁ ସବୁ ଜମ୍ବିକୁ ହରାଇଦେବି। ଏ ଦିନମାନ ପାଠଶାଠ ନାହିଁ, ଏଠି ଜମ୍ବି ମୁଭି ଦେଖି ମୁଣ୍ଡ ଖରାପ କରୁଛି, ଆଉ କହୁଛି କ'ଣ ନା ଜମ୍ବି ବାହାରିଲା।
ରାଜୁ ବାପା ରଘୁ ଏପରି କହି ଘର ବାହାରକୁ ଆସିଲା ଓ ତାପରେ ସେ ଦେଖିଲା ଗାଁ ସାରା ଅନେକ ଜମ୍ବି ବୁଲୁଛନ୍ତି। ଏହା ଦେଖି ତା ମୁଣ୍ଡ ଆଉ କାମ କଲାନି ଓ ସେ ଭୟରେ କହିଲା,
ଆରେ ଇଏ କ'ଣ? ଆମ ଗାଁ ପୁରା ଜମ୍ବିରେ ଫୁଲ ହୋଇଗଲାଣି। ତାହେଲେ ମୋ ପୁଅ ଠିକ୍ କହୁଥିଲା। ଏବେ ମୋତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ, ନହେଲେ ଏ ଲୋକଙ୍କ ପରି ମୁଁ ମଧ୍ୟ ଗୋଟେ ଜମ୍ବି ହୋଇଯିବି।
ଏପରି କହି ରଘୁ ଘର ଭିତରକୁ ପଳାଇ ଆସିଲା ଓ ତାର ପୁଅକୁ କହିଲା,
ଆରେ ପୁଅ ରାଜୁ, ଦୟାକରି ମୋତେ କ୍ଷମା କରିଦେ। ମୁଁ ତୋର କଥାକୁ ବିଶ୍ୱାସ କଲିନି ଓ ଘର ବାହାରକୁ ପଳାଇଲି ଏବଂ ଦେଖିଲି ଆମ ଗାଁଟା ସାରା ପୁରା ଜମ୍ବି ବୁଲୁଛନ୍ତି। ମୁଁ ଯଦି ଆଉ ଟିକେ ଡେରି କରିଥାନ୍ତି, ତାହେଲେ ସେ ଜମ୍ବି ଗୁଡ଼ାକ ମୋତେ କାମୁଡ଼ିକି ମାରି ପକାଇଥାନ୍ତେ। ହେଲେ ପୁଅ, ଏବେ ମୋତେ କହ, ଏ ଜମ୍ବି ମାନଙ୍କ ଠାରୁ କିପରି ବଞ୍ଚିବା ଆମେ?
ବାପା, ଏ ଜମ୍ବିମାନଙ୍କ ଠାରୁ ବଞ୍ଚିବା ପାଇଁ ମାତ୍ର ଗୋଟିଏ ଉପାୟ, ସେଇଟା ହେଉଛି ଭ୍ୟାକ୍ସିନ୍। ଓ ଯେତେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ମିଳିଛି ସେତେ ପର୍ଯ୍ୟନ୍ତ ୟାଙ୍କ ଠାରୁ ବଞ୍ଚିବା ଅସମ୍ଭବ। ଓ ହଁ, ୟାଙ୍କୁ ମାରିବା ପାଇଁ କେବଳ ଗୋଟିଏ ବାଟ ଅଛି, ସେଇଟା ହେଉଛି ଜମ୍ବିମାନଙ୍କର ମୁଣ୍ଡକୁ ମାରିଲେ ସେ ମରିବେ।
ପୁଅ, ଆମ ପାଖରେ କୌଣସି ହତିଆର ନାହିଁ ଯେଉଁଥିରେ ଆମେ ସେ ଜମ୍ବିମାନଙ୍କର ମୁଣ୍ଡକୁ ପିଟି ପାରିବା। ତେଣୁ ଦେଖ, ଘରେ ଯଦି କିଛି ଜିନିଷ ମିଳିଗଲା ତାହେଲେ ସେଥିରେ ଆମେ ଆମର ରକ୍ଷା କରିବା।
ଓ ଏଠାରେ ଗୋଟିଏ ଭଣ୍ଡ ବାବା ଜଙ୍ଗଲରେ ବୁଲୁଥିଲା। ସେ ବୁଲୁଥିବା ବେଳେ ଦେଖିଲା ହଠାତ୍ କିଛି ଦୂରରେ ଗୋଟିଏ ଲୋକ ତା ଆଡ଼କୁ ଆସୁଛି। ଏହା ଦେଖି ଭଣ୍ଡ ବାବା ଭାବିଲା ସେ ହେଉଛି ଗୋଟିଏ ଭୂତ। ତେଣୁ ସେ କହିଲା,
ଆରେ ଏ ଭୂତ, ସେଇଠାରେ ରହିଯା କହୁଛି, ମୋ ପାଖକୁ ଆସନା, ନହେଲେ ମୁଁ ତତେ ସେଇଠାରେ ଭସ୍ମ କରିଦେବି। ଏ ର ର ର କହୁଛି, ଦେଖ ମନ୍ତ୍ର ପଢ଼ିଲି, ଓମ୍ ହ୍ରିମ୍ ଭ୍ରିମ୍ ସ୍ୱାହା, ଓମ୍ ହ୍ରିମ୍ ଭ୍ରିମ୍ ସ୍ୱାହା।
ବାବା ଏପରି କହିବା ପରେ ମଧ୍ୟ ସେ ଜମ୍ବି ରହିଲା ନାହିଁ। ଏହା ଦେଖି ବାବା କହିଲେ,
ଆରେ ଲାଗୁଛି ଏଟା ବୋଧେ ଭୟଙ୍କର ଭୂତଟେ, ଯିଏକି ମୋତେ ଡରୁନି। ତେଣୁ ମୋତେ ଏଠାରୁ ଶୀଘ୍ର ଦୌଡ଼ିକି ପଳାଇବାକୁ ପଡ଼ିବ, ନହେଲେ ଇଏ ମୋତେ ମାରିଦେବ।
ବାବା ଏତିକି କହିଛନ୍ତି କି ନାହିଁ, ହଠାତ୍ ଜମ୍ବି ସେଇଠାରେ ସେ ବାବାକୁ କାମୁଡ଼ିବାରେ ଲାଗିଲା। ଏପରି ଭାବେ ଦିନ ପରେ ଦିନ 10 ଦିନ ବିତିଗଲା ଏବଂ ଏଠି ରଘୁ ଘରେ ଯେତେ ବି ଖାଦ୍ୟ ସଂଗ୍ରହ ହୋଇ ରହିଥିଲା ସବୁ ସରିଗଲା। ଏହା ଦେଖି ରଘୁ କହିଲା,
ଆରେ ପୁଅ ରାଜୁ, ପାଖାପାଖି 10 ଦିନ ହେବ ଆମେ ଘରୁ ବାହାରକୁ ବାହାରି ନାହାନ୍ତି ଏବଂ ଘରେ ଯାହା ବି କିଛି ଖାଦ୍ୟ ଥିଲା ସବୁ ସରିଗଲାଣି। ଏବେ ଆମେ କ'ଣ କରିବା? କ'ଣ ଖାଇ ବଞ୍ଚିବା?
ବାପା, ଏପରି ଭୋକିଲା ରହି ମରିବା ଅପେକ୍ଷା ଚାଲ ବାହାରକୁ ଯିବା ଏବଂ କେଉଁଠାରେ ଖାଦ୍ୟ ଖୋଜି ଆଣିବା। ଆଉ କେତେ ଦିନ ଏପରି ଆମେ ଘରଟା ଭିତରେ ପଶିକି ରହିବା? ଯାହା ଭାଗ୍ୟରେ ଥିବ ତାହା ନିଶ୍ଚିତ ହେବ, ତାକୁ କେହି ଅଟକାଇ ପାରିବେ ନାହିଁ।
ରାଜୁର ଏପରି କଥାରେ ରଘୁ ରାଜି ହୋଇଗଲା ଏବଂ ବାପ ପୁଅ ହାତରେ ଗୋଟିଏ ଲେଖାଏଁ ବାଡ଼ି ଧରି ବାହାରକୁ ବାହାରି ପଡ଼ିଲେ ଏବଂ ଘରଠାରୁ କିଛି ଦୂର ଯାଇଛନ୍ତି କି ନାହିଁ, ହଠାତ୍ ଚାରିପାଖରୁ ଅନେକ ଜମ୍ବି ଘେରିଗଲେ। ଏହା ଦେଖି ରଘୁ କହିଲା,
ଆରେ ପୁଅ ରାଜୁ, ଲାଗୁଛି ଆମ ଶେଷ ସମୟ ଆସିଗଲା, କାରଣ ଏତେ ଜମ୍ବିଙ୍କ ସହ ଲଢ଼ି ହରାଇବା ଆମ ପକ୍ଷେ ସମ୍ଭବ ନୁହଁ। ତେଣୁ ମୁଁ ଏ ଜମ୍ବିଙ୍କର ଧ୍ୟାନ ହଟାଉଛି ଓ ତୁ ଏଠାରୁ ପଳା।
ନା ବାପା, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି। ଆମେ ଆସିଥିଲେ ସାଥୀ ହୋଇ ଏବଂ ଯିବା ମଧ୍ୟ ସାଥୀ ହୋଇ। ତେଣୁ ମୁଁ ମଧ୍ୟ ତୁମ ସହ ଏ ଜମ୍ବି ସହ ଲଢ଼ିବା ପାଇଁ ଜରୁର ଚେଷ୍ଟା କରିବି।
ରାଜୁ ଏପରି କହୁଥିବା ବେଳେ ହଠାତ୍ ତାର ଚାରିପାଖରେ ଅନେକ ଜମ୍ବି ଘେରିଗଲେ ଓ ବାପ ପୁଅଙ୍କୁ କାମୁଡ଼ିବାକୁ ଯାଉଥିବା ବେଳେ ହଠାତ୍ ରାଜୁର ନିଦ ଭାଙ୍ଗିଗଲା ଓ ସେ ଦେଖିଲା ତାର ବିଛଣାରେ ଶୋଇଛି। ଏହା ଦେଖି କହିଲା,
ଆରେ ବାପରେ, କି ଭୟଙ୍କର ସ୍ୱପ୍ନ ଦେଖିଲି! ଆମ ଗାଁର ସବୁ ଲୋକ ଜମ୍ବି ହୋଇଯାଇଛନ୍ତି ଓ ଆମ ବାପ ପୁଅଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କାଲି ଜମ୍ବି ମୁଭି ଦେଖି ଶୋଇଲି ଓ ଆଜି ସ୍ୱପ୍ନ ଦେଖିଲି।